ଡେଙ୍ଗୁ ରୋଗ ହେଲା ବୋଲି କେମନ୍ତେ ଜାଣିବ? ଦେହ ସାରା ନାଲି ନାଲି ଦାଗ ଫଳିଯିବ, ଦେହରେ ଯେତେ ଗଣ୍ଠି ଅଛି ଘୋଳା ବିନ୍ଧା ହେବ, ତଣ୍ଟି ଶୁଖିଯାଇ ରୋଗୀ ନିସ୍ତେଜ ହୋଇବ। ମୁଁ 8 ମସିହା କତିରୁ ଏଇଟା କରୁଛି। 12ଟା 13ଟା ଜିଲ୍ଲା ମୁଁ ବୁଲି ସାରିଲିଣି। 12ଟା 13ଟା ଜିଲ୍ଲା ବୁଲା, ସୁଦୂର କୋରାପୁଟ ଯାଇଛି, ରାୟଗଡ଼ା ଯାଇଛି, ବାଲେଶ୍ୱର ବୁଲେ, ଭୁବନେଶ୍ୱର ଗଲା ବର୍ଷ ବୁଲିଥିଲି, ଆଜି ଅନୁକୂଳ କରିଛି ଏବଂ ସାଲିଆ ସାହି ଯିବି ବୋଲି ଭାବିଛି, ସାଲିଆ ସାହି, ବରମୁଣ୍ଡା। ମୁଁ ଜଣେ କଳାକାର, ଯେହେତୁ ବୟସ ହେଇଗଲାଣି, ଦୁସ୍ଥ କଳାକାର। ମୋତେ ରାଜ୍ୟ ସରକାର 1200 ଟଙ୍କା ଭତ୍ତା ଦେଉଛନ୍ତି, କେନ୍ଦ୍ର ସରକାର 3500 ଦେଉଛନ୍ତି। ସେଇଟାକୁ ମୁଁ ପିଲାଙ୍କୁ ନ ଦେଇକରି ମୁଁ ୟା ଦେହରେ ସମାଜ ସେବାରେ ଖର୍ଚ୍ଚ କରିକିରି ବୁଲି ପଡ଼ୁଛି 3-4 ମାସ।
କେତେ ଦିନ ଆପଣ?
ମୁଁ 4 ମାସ, ବର୍ଷକ ଭିତରେ ଏଇ ଯେଉଁ ଚତୁରୀ 4 ମାସଟା ଏଇଟା କଣ୍ଟିନ୍ୟୁ। ଆଉ ଯେତେବେଳେ ହଠାତ୍ କ'ଣ ବାହାରିବ ସରକାରଙ୍କ ତରଫରୁ, ସେ ଅଲଗା କଥା। ଆଉ ଡାକରା ଦେଇଛି ଆଜି ସମୟ ତ ଭାଇ, ଡେଙ୍ଗୁ ମ୍ୟାଲେରିଆ କଥା କହିବା ବୁଝାଇ। ଟିଣ ଡବା ଟାୟାର ଯେ ପଇଡ଼ର ଫାଳ, 2-4 ଦିନ ତହିଁ ରହିଗଲେ ଜଳ, 2-4 ଦିନ ଜଳ ରହିଲେ ତହିଁରେ ଡେଙ୍ଗୁ ମଶା ବଂଶ ବୃଦ୍ଧି କରେ ସେ ଠାବରେ। ସେଇ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ, ଜରୁରୀ ଚିକିତ୍ସା ବିନା ରୋଗୀ ପ୍ରାଣ ଯାଏ। ବିନା ମଶାରୀରେ କେଭେ ନ ଶୋଇବ ଭାଇ, ମଶାରୀ ଟାଣିଲେ ରୋଗ ପଶି ନ ପାରଇ। ଘର ଚାରିପଟ ସଦା ପରିଷ୍କାର ରଖ, ପରିଷ୍କାର ରଖିଥିଲେ ନ ଆସଇ ଦୁଃଖ। ଡେଙ୍ଗୁ ରୋଗ ହେଲା ବୋଲି କେମନ୍ତେ ଜାଣିବ? ଦେହ ସାରା ନାଲି ନାଲି ଦାଗ ଫଳିଯିବ, ଦେହରେ ଯେତେ ଗଣ୍ଠି ଅଛି ଘୋଳା ବିନ୍ଧା ହେବ, ତଣ୍ଟି ଶୁଖିଯାଇ ରୋଗୀ ନିସ୍ତେଜ ହୋଇବ। ଏମନ୍ତ ଲକ୍ଷଣମାନ ଦେଖିଲେ ତ ଭାଇ, ତକ୍ଷଣେ ରୋଗୀକୁ ମେଡ଼ିକାଲ ଯିବ ନେଇ। ଯଦି ଦୂର ବାଟ ରୋଗୀ ଯାଇ ନ ପାରିବ, ନିକଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା କରିବ। ରୋଗ ରକ୍ତ ପରୀକ୍ଷାରୁ ଯେବେ ଡେଙ୍ଗୁ ବାହାରିବ, ଗୁଳୁଚି ଲଟା ବାଟି ଦୁଇ ପାନ ଦେବ। ଗୁଳୁଚି ଲଟା ଅଟଇ ଡେଙ୍ଗୁ ରୋଗ ଜମ, ଯାହା ଅଛି ପୂର୍ବରୁ ତ ବୈଦ୍ୟଙ୍କ ନିୟମ। ଆଉ ଏକ କଥା ଭାଇ ମନ ଦେଇ ଶୁଣ, ଡାଇରିଆ ରୋଗ ପାଇଁ କେଉଁ ଯତ୍ନମାନ? ପଚା ଫଳ ବାସି ଖାଦ୍ୟ କେଭେ ନ ଖାଇବ, ଜରୁରୀ ଭାବି ପାଣିକୁ ଫୁଟାଇ ପିଇବ। ଶୌଚ ସାରିଣ ଖାଦ୍ୟ ଖାଇବାର ବେଳେ ହାତକୁ ଧୋଇବ ଭାଇ ଅତି ଯତନରେ। ମନେ ରଖି ସର୍ବଦା ଗରମ ଖାଦ୍ୟ ଖାଅ, ନିଧି ବୁଢ଼ା କଥା ମାନି ଆନନ୍ଦରେ ଥାଅ। ଶୁଣ ଶୁଣ ଜିଲ୍ଲାବାସୀ ନାନୀ ହେ ଭାଇନା, ଭାଇନା ହେ, ଘରେ ଘରେ ବସା ପାଇଖାନା। ଭାଇନା ହେ, ଏଣେ ତେଣେ ମଳ ତ୍ୟାଗ କଲେ ଆମ ପରିବେଶ ସୁସ୍ଥ ନ ରହିବ ଭଲେ। ନିରୋଗ ଜୀବନ ପୁଣି ସୁସ୍ଥ ପରିବେଶ, ନିଧି ବୁଢ଼ା କଥା ମନେ ରଖିବ ଅବଶ୍ୟ। ନିଧି ବୁଢ଼ା କଥା ଭାଇ ମନେ ରଖିଥିବ, ନ ରଖିଲେ ନିଜ ଦୋଷେ କଷ୍ଟ ତ ପାଇବ। ଡାକରା ଦେଇଛି ଆଜି ସମୟ ତ ଭାଇ, ଡେଙ୍ଗୁ ମ୍ୟାଲେରିଆ କଥା କହିବା ବୁଝାଇ।
କୋଉଠୁ ଶିଖିଥିଲେ ଗୀତ?
ଗୀତ ନିଜେ ଲେଖିଛି ନା ଆଉ। ହଁ, ଡେଙ୍ଗୁ ଆଜିକି 10 ବର୍ଷ ତଳୁ ପ୍ରାୟ ହେବ, 8 ମସିହା ଖଣ୍ଡ ହେବ। ସରକାରଙ୍କ ତରଫରୁ ଏ ଯେଉଁ MDD, malaria, dengue, diarrhoea MDD programme ଆମକୁ ପଇସା ଦିଆ ହେଇକିରି ଅନୁଷ୍ଠାନମାନଙ୍କରୁ କରାଯାଉଥିଲା। ସେତେବେଳେ ସେ ସ୍କ୍ରିପ୍ଟ ଦେଇଦେଲେ ଗୋଟାଇ, ତାକୁ ପାଲାବାଲା ଗୀତ ଲେଖିଲା, ପାଲା ସ୍ୱରରେ ତାର ବୋଲିଲା, ଘୋଡ଼ା ନାଚ ବାଲା ଘୋଡ଼ା ନାଚ ବୋଲିଲେ। ମୁଁ ଚକୁଳିଆ ପଣ୍ଡା ଯେହେତୁ ହେବି, ମୁଁ ମୋର ଆକୁ ଲେଖିଲି ସେଇ ଗୋଟାଏ ସ୍କ୍ରିପ୍ଟରୁ ଆଉ।